ମାଲିକ, ଏ ଭିଡ଼ିଓଟିକି ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ।
ଖାଇବା ବ୍ୟବସ୍ଥା ହେଇଗଲାଣି କି? ଖାଇବା ବ୍ୟବସ୍ଥା ହେଇଗଲାଣି?
रुको जरा, सबर करो।
ମାଲିକ, ଆପଣମାନଙ୍କୁ ଯଦି ଭୁବନେଶ୍ୱର ଭିତରେ କଟକ ପ୍ରସିଦ୍ଧ ଦହିବରା ଯଦି ଦରକାର, ତ ମାଲିକ, ଆପଣ ଜଲ୍ଦି ଜଲ୍ଦି ସକାଳୁ ସକାଳୁ ତ ପଳେଇ ଆସନ୍ତୁ ଏଇ ଭାଇଙ୍କ ଦହିବରା ଦୋକାନକୁ। ତ ମୁଁ ଆପଣମାନଙ୍କୁ ଲୋକେସନ୍ କହିଦେବି। ତ ଆପଣମାନେ ଦେଖିପାରୁଥିବେ ତାଙ୍କର ଦହିବରା ପ୍ରସ୍ତୁତି ପୁରା କଟକ ଷ୍ଟାଇଲର। ତ ଏବେ ଦହିବରାରେ ପୁରା ବାଡ଼ିଆ ଘୁଗୁନି ଗୋଟେ ପକେଇଲେ ଅବିକା। ତ ଏବେ ପୁରା କଷ ଆଳୁଦମ ତାଙ୍କର, ପୁରା ଆଳୁଦମ କଷାଟା ଆକ୍ଚୁଆଲି ମାନେ ପୁରା ଅଲଗା ପ୍ରକାର ଲାଗେ ତାଙ୍କର, ମଟନ୍ ଝୋଳ ଭଳିଆ। ତ ମୋତେ ତ ବହୁତ ବଢ଼ିଆ ଲାଗେ। ତ ଆପଣମାନଙ୍କୁ ମୁଁ ଏବେ ଲୋକେସନ୍ କହିଦେଉଛି। ଲୋକେସନ୍ ହେଉଛି ଝାରପଡ଼ା ଦୁର୍ଗା ମଣ୍ଡପ ଫ୍ରଣ୍ଟ, ଦୀପୁ ଭାଇ ସାଉଥ୍ ଇଣ୍ଡିଆନ୍ ଷ୍ଟଲ୍ ଆଉ ରେଷ୍ଟୁରାଣ୍ଟ ବି କହିଲେ ଚଳିବ। ତ ସେ ସେଇଠି ଦହିବରା ଷ୍ଟଲ୍ ପକାନ୍ତି। ତ ଦହିବରାର ପ୍ରସ୍ତୁତି ତ ଆପଣମାନେ ଦେଖିପାରୁଥିବେ, ପିଆଜ, ସେଉ, ତାପରେ ବହୁତ ସାରା ଚଟଣି ବି ରଖିଛନ୍ତି। ଏବେ ଟିକେ ଟିକେ ଦହି ପକେଇବେ, ଆପଣମାନେ ଦେଖିପାରୁଥିବେ। ତ ଦହି ସେଇଟା ନିଜେ ବନାନ୍ତି ଘରେ, ତ ତାଙ୍କର ସବୁ ନିଜ ହାତ ତିଆରି ଦହି। ତ ଆପଣମାନେ ଦେଖିପାରୁଥିବେ, ତ ପୁରା ଲାଇଭ୍ ଭିଡ଼ିଓ ହେଉଛି। ତ ଆପଣମାନେ ଦେଖିପାରୁଥିବେ, ଅବିକା ସେ ପକେଇଲେ ପୋଦିନା ଚଟଣି।
ଗୋଟିଏ ହେଲା ଜଳସେଚନ ଏବଂ କୃଷି ବୈଜ୍ଞାନିକ ଗବେଷଣା।
ଖାଇବା ବ୍ୟବସ୍ଥା ହେଇଗଲାଣି କି? ଖାଇବା ବ୍ୟବସ୍ଥା ହେଇଗଲାଣି? ଖାଇବା ବ୍ୟବସ୍ଥା ହେଲାଣି?
ମାଲିକ, ଖାଇବା ବ୍ୟବସ୍ଥା ପୁରା ତ ହେଇଗଲାଣି। ତ ଆପଣମାନେ ଯଦି ଖାଇବା ପାଇଁ ଚାହୁଁଛନ୍ତି ଦହିବରା, ତ ଆପଣମାନେ ଜଲ୍ଦି ଜଲ୍ଦି ଏଇଠିକି ପଳେଇ ଆସନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ତ ଦହିବରା ଅବିକା ରେଡ଼ି। ତ ମୋତେ ତ ବହୁତ ହି ବଢ଼ିଆ ଲାଗୁଛି ଦହିବରା, କ୍ୱାଣ୍ଟିଟି ଆଉ କ୍ୱାଲିଟି ବି ପୁରା ମସ୍ତ ଅଛି, ଜବରଦସ୍ତ ଅଛି। ତ ଆପଣମାନେ ଯଦି ଦହିବରା ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇ ଜାଗାକୁ ଆସନ୍ତୁ ଦହିବରା। ତ ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ତ ଭିଡ଼ିଓ ଯଦି ଭଲ ଲାଗିଥିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।